ନ୍ୟୁ ବ୍ଲଗ୍ ଭିଡ଼ିଓ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଭଲରେ ଅଛି। ଚାଲନ୍ତୁ, ଦେହ ପା ଅସୁସ୍ଥ କାରଣରୁ ଗତକାଲି ଭିଡ଼ିଓଟି ପଡ଼ିପାରିଲାନି। ତ ଆଜି ଦେହ ଖରାପ ଅଛି, ମୋ ପୁଅର ବି ଦେହ ଖରାପ। ତଥାପି ମୁଁ ପରେ ଫାଇନାଲ୍ ବଲ୍ ଖେଳ ଚାଲିବ, ତ ଯିବା ଆଉ ଦେଖିବା। ମ୍ୟାଚ୍ ଦେଖିବା ସହିତ ସେଠିକାର ପରିବେଶ ଦେଖିବା କ'ଣ କେମିତି ଅଛି। ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ କ'ଣ କେମିତି ରହିଛି ଫାଇନାଲ୍ ଦିନ। ପୁଅ ବାହାରିଗଲାଣି ନା, ନୂଆ ଗଞ୍ଜି ପିନ୍ଧିକି ବାହାରି ସାରିଲାଣି ବାବୁ। ସେପଟେ ଛୁଆମାନେ ଗଲେଣି ନା, ଗଲେଣି, ଭାଇମାନେ ଗଲେଣି। ହେଲା, ବାଇ କରିଦିଅ ଟିକେ, ଡାହାଣ ହାତରେ ହଲେଇ ଦିଅ ଟିକେ।
ଡାହାଣ ହାତ।
ତାଙ୍କ ଦେହ ଅସୁସ୍ଥ, ମୋର ବି ଅସୁସ୍ଥ, ସୋ ସେଥିପାଇଁ ଗତକାଲି ଭିଡ଼ିଓଟି କରି ହେଲାନି। ତ ଚାଲନ୍ତୁ ଯିବା, ଆଜି ମ୍ୟାଚ୍ ଦେଖିବା ଏବଂ କ'ଣ କେମିତି ପରିବେଶ ରହିଛି ସେଠିକାର ପରିବେଶ ବିଷୟରେ ଜାଣିବା। ସ୍କିପ୍ କରିବେ ନାହିଁ। ଚାଲନ୍ତୁ ଯିବା ଆଉ ଦେଖିବା, ସେ ପଡ଼ିଆରେ ପହଞ୍ଚିଲା ପରେ କ'ଣ କେମିତି ରହିଛି ସେଠିକାର ପରିବେଶ, ତାକୁ ମଧ୍ୟ ଜାଣିବା ଆଉ କିଛି ନେଇକି ଆସିବା। ଚାଲନ୍ତୁ। ବଢ଼ ଯା, ବଢ଼ ଯା। ହେଲା, ଏତେ ଯୋଉ ଧରୁଥିଲା ମାରିବ ନା। ଆରେ ହସିଗଲା। ରଖିବା।
ବ୍ୟାଘାତ ଲାଗି ଯାଇସାରିଛି ଟିମ୍।
ବର୍ତ୍ତମାନ ଆମେ ଖେଳ ପଡ଼ିଆ ପାଖାପାଖିରେ ପହଞ୍ଚି ସାରିଛୁ, ପଡ଼ିଆ ପାଖରେ ପହଞ୍ଚି ସାରିଛୁ। ବର୍ତ୍ତମାନ ଏଇ ପିଲା ଦୁଇଟି ଆସୁଥିଲେ, ଚାଲି ଚାଲି ଆସୁଥିଲେ, ତ ବାଟରେ ବାଇକ୍ ନେଇ ଆସିଲେ। ଏ କାର୍ତ୍ତିକ ବାବୁ, ଇଏ ହେଲା ପପିନା।
ନିଶ୍ଚିତ ଭାବରେ ହେଡର ସହିତ ବଲ୍ ଏବଂ ଧୀରେ ଧୀରେ ଟଚ୍ ଲାଇନ୍ ପାଖାପାଖିରୁ
ଖୁସି ହେଇଯାଉଛି।
ଖେଳ।
ବଲ୍ ସହିତ ବଲ୍ ନିଶ୍ଚିତ ଭାବରେ ଟଚ୍ ଲାଇନ୍ ବାହାରକୁ ଏବଂ ଧୀରେ ଧୀରେ ବଲ୍ ନିଶ୍ଚିତ ଭାବରେ ଟିମ୍।
ଖେଳ ଦେଖିବାକୁ ଆସିଛି। କ'ଣ ଖେଳ?
ଫୁଟବଲ।
ଫୁଟବଲ ଖେଳ ଦେଖିବାକୁ ଆସିଛି ପିଲା ପୁଅ ନା। ଯିବା।
ନିଶ୍ଚିତ ଭାବରେ ଧୀରେ
ଚାଲନ୍ତୁ ଯିବା। ବର୍ତ୍ତମାନ ତ ପୁରା ଚତୁଃପାର୍ଶ୍ୱକୁ ଦେଖିବ ଗାଡ଼ି। ଆଜି ଫାଇନାଲ ଡେ,
ସୁନ୍ଦର
ଭିଡ଼ ବି ଅଛନ୍ତି।
ଖେଳାଳି କରିଥିଲେ ଏବଂ ହେଡର ସହିତ ନିଶ୍ଚିତ ଟିମ୍ ପାଇଁ 10 ନମ୍ବର ଖେଳାଳି ଖେଳ ମଧ୍ୟ ଖେଳୁଥିଲେ ସହିତ ସୁନ୍ଦର ସୁଦୀପ ସରକାର।
ଚାଲନ୍ତୁ ଯିବା।
ବିଲକୁଲ ବଲ୍ ଉପରକୁ, କୌଣସି ବିପଦ ନାହିଁ ଟିମ୍ ପାଇଁ।
ଏଇଟା ହେଉଛି ପୁରା ସେପଟେ ରହିଛି ଗ୍ୟାଲେରୀ, ମହିଳା ଅଫିସ, ମହିଳା ବକ୍ସ ରହିଛି ସେପଟ ସାଇଡରେ।
ନିଶ୍ଚିତ ଭାବରେ।
ସେପଟ ସାଇଡରେ ଏପଟ ସାଇଡକୁ ଯିବା, ଦେଖିବା, ମ୍ୟାଚ୍ ଦେଖିବା।
ଏବଂ ପୁରସ ହାଲକା
ଚାଲନ୍ତୁ ଯିବା, ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ କ'ଣ କେମିତି ରହିଛି।
ଏବଂ ନିଶ୍ଚିତ ଭାବରେ
ଏଠି ଗୋଟେ ମେନ୍ ଅଫିସ ରହିଛି ଏଇଠି।
ପଠାଇଥିଲେ ଏବଂ ହାଲକା ବଲ୍ ସହିତ ଖେଳାଳି ଜିତିକେ ଖେଳାଳି ନିଶ୍ଚିତ ଭାବରେ ନିୟନ୍ତ୍ରଣ ରଖିଥିଲେ ଏବଂ ପାସ୍ କରିବା ପୂର୍ବରୁ ସୁନ୍ଦର ସୁଯୋଗ ସହିତ ସୁନ୍ଦର ରାଇଟ୍ ଫରୱାର୍ଡ, ରାଇଟ୍ ଫିଙ୍ଗର ସଠିକ ଉଦ୍ଦେଶ୍ୟରେ ଦେବା ଉଦ୍ଦେଶ୍ୟରେ ନିଶ୍ଚିତ ଭାବରେ ସେଣ୍ଟର ଫରୱାର୍ଡକୁ ପ୍ରଦାନ କରାଗଲା। ହାଲକା ବଲ୍ ସହିତ ଡିଫେଣ୍ଡର ବଲ ଖେଳାଳି ଜର୍ସି ନମ୍ବର 9 ନିଜ ନିୟନ୍ତ୍ରଣ ରଖିଥିଲେ ଏବଂ ସିଧା ବଲ୍
କେତେ ସାରା ଦର୍ଶକ ଦେଖ, ଉପଭୋଗ କରୁଛନ୍ତି ମ୍ୟାଚ୍ ତଳେ ବସିକି।
ପୁରା ଥ୍ରୀ ଏବଂ ଗଞ୍ଜାମ ସହିତ ମ୍ୟାଚ ମଧ୍ୟନ୍ତର ନଜର ଯଦି ପକାଇବା।
ହୁଇସିଲି ସିଟି ସହିତ ମ୍ୟାଚ୍ ଚାଲୁ ରହିଲା ଏବଂ ସୁନ୍ଦର ସୁଟିଂ ସହିତ 10 ନମ୍ବର ଖେଳାଳି ନିଜ ନିୟନ୍ତ୍ରଣ ବଲ ରଖିଥିଲେ ଏବଂ ହାଲକା ଟେକଲ ସହିତ ହାଲକା ପ୍ୟାସ୍ ରହିବ 10 ନମ୍ବର ପୁନଶ୍ଚ ବଲ ଏବଂ ଧୀରେ ଧୀରେ ନିଜେ ନିୟନ୍ତ୍ରଣ ବଲକୁ ରଖିବା ଉଦ୍ଦେଶ୍ୟରେ ନିଶ୍ଚିତ ଭାବରେ ଟିମ୍ ପାଇଁ ଏବଂ ପଚ କରିବା ପୂର୍ବରୁ ବଲ ଚାଲିଯିବ ପୁରା ଖେଳାଡ଼ି ନିଜ ନିୟନ୍ତ୍ରଣ ବଲ ରହିଥିବ ଏବଂ ହୁଇସିଲ ବିଲକୁଲ ଟେକଲ ରହିଥିବ। ହୁଇସିଲ ପାଇଁ ଗୋଟାଏ ହୁଇସିଲର ଟେକଲ ନିଶ୍ଚିତ ଭାବରେ ଇଏ ମଧ୍ୟ ଫଳ ସୂଚନା। ଯଦି ବି ଦେଖିବା ଅନେକ ସମୟ
ଭାରି ଦୌଡ଼ି ଦୌଡ଼ିଆ।
ନିଶ୍ଚିତ ଭାବରେ ଗୋଟାଏ ଫ୍ରି କିକ୍ ରଖିବ ଖେଳାଳି ଏବଂ ସୁନ୍ଦର ସୁଟିଂ ସହିତ ହେଡର ମଧ୍ୟ ରହିଥିଲା ଏବଂ ହେଡର ସହିତ ପୁନଶ୍ଚ ହୁଇସିଲ ସହିତ ଗୋଟାଏ ଭଲେଣ୍ଟିୟର୍ସ ଭାଇକୁ ଅନୁରୋଧ ରହିବ, ପ୍ରତ୍ୟେକ ଆମର ଅନୁସାର ଭଲେଣ୍ଟିୟର ଏପଟ ସେପଟ ନ ରହି ସିଧା ଡାଇରେକ୍ଟ ଅଫିସକୁ ଆସିବା ହେବେ ଏବଂ ଆମର ଗେଷ୍ଟ ଆସିବାର ସମୟ ହେଇ ଆସିଲାଣି। ତେଣୁକରି ଅନୁରୋଧ ହେବ ପ୍ରତ୍ୟେକ ଭଲେଣ୍ଟିୟର୍ସକୁ ଯଥାଶୀଘ୍ର ମେନ୍ ଅଫିସ ନିକଟକୁ ଆସିବା ହେବେ। ନିଶ୍ଚିତ ଭାବରେ ମ୍ୟାଚ୍ ଏବଂ ହାଲକା ଆସିବା ଉପରେ ରହିବା ଚେଷ୍ଟା ରଖି ଜେପିକେ କେଉଁଝର ଖେଳାଳି ଅପୋଜ କରିବା ଉପରେ ଟୁନୁ ଏଫସି। ଟୁନୁ ଏଫସି ଅପୋଜ କରିଥିଲେ 7 ନମ୍ବର ଖେଳାଳି ଦସ୍ତା ଦସ୍ତି ମଧ୍ୟରେ ବିଲକୁଲ ୱାଓ, ଫ୍ରି କିକ୍ ଲକି ରହିବ ନିଶ୍ଚିତ ଭାବରେ ଟିମ୍ ପାଇଁ ଏବଂ ସୁନିଶ୍ଚିତ କିକ୍ ସହିତ କିପ୍ ଏବଂ ସୁନ୍ଦର ସୁଟିଂ, ସୁନ୍ଦର ବଲ୍ ଜକାଲ ସବାର ବଲ ରହିଥିଲା ଏବଂ ବିଲକୁଲ ଗୋଲକିପର ଚମତ୍କାର ନିଜ ନିୟନ୍ତ୍ରଣକୁ ନେଇ ସାରିଥିଲେ ବଲ୍, କୌଣସି ବିପଦ ନାହିଁ କହିଲେ ଅତିରିକ୍ତ ହେବ ନାହିଁ ଟିମ୍ ପାଇଁ। ଏବଂ ଧୀରେ ଧୀରେ ବଲ୍ ଜେଟ୍ ରିଟର୍ଣ୍ଣ କରିଥିଲେ ଡିଫେଣ୍ଡର, ହାଲକା ମାଇନସ୍ ପାସ୍ ରାଇଟ୍ ଫରୱାର୍ଡ ଦେଇଥିଲେ, ରାଇଟ୍ ଫରୱାର୍ଡ ବିଲକୁଲ ସୁଟିଂ ରାଇଟ୍ ପାଇଁ ରାଇଟ୍ ମଧ୍ୟ ମହଜୁଦ ଥିଲେ ଏବଂ ବଲକୁ ପାସ୍ କରିବା ପୂର୍ବ ନିଶ୍ଚିତ ଟିମ୍ ପାଇଁ ଏବଂ ତାହା ଧୀରେ ଧୀରେ ନିଜ ନିୟନ୍ତ୍ରଣ ବଲ ରଖିଥିଲେ ଏବଂ ହାଲକା ପାସ୍ ଇଏ ମାଇନସ୍ ପାସ୍ ଟିମ୍ ପାଇଁ 12 ନମ୍ବର ପାଇବା ପୂର୍ବରୁ ବଲ୍ ସରିଯିବ ପ୍ରସ୍ତୁତ ଟିମ୍ ପାଇଁ। ଟଚ୍ ଲାଇନ୍ ବାହାର ଦେବା ପ୍ରସ୍ତୁତ ହୋଇ ରହିବ ଟିମ୍ ଟୁନୁ ଏଫସି ଖେଳାଳି ପାଇଁ। ଏବଂ ସୁନ୍ଦର ଥ୍ରୋଇଂ ସହିତ ପୁନଶ୍ଚ ବଲ୍ ᱠᱟᱱᱟ ᱱᱮᱣᱛᱟ ᱯᱮᱲᱟ ᱫᱟᱨᱟᱭ ᱠᱟᱱᱟ ᱟᱹᱰᱤ ᱩᱥᱟᱹᱨᱟ ᱟᱯᱮ ᱦᱤᱡᱩᱜ ᱞᱟᱹᱜᱤᱫ ᱯᱮ ᱠᱩᱨᱩᱢᱩᱴᱩᱭᱟ᱾ ᱡᱟᱦᱟᱸᱭ ᱠᱚ ᱛᱩᱢᱫᱟᱜ ᱴᱟᱢᱟᱠ ᱨᱩ ᱨᱮ ᱫᱟᱭᱤᱛᱛᱚ ᱢᱮᱱᱟᱜ ᱵᱚᱱᱟ, ᱛᱩᱢᱫᱟᱜ ᱴᱟᱢᱟᱠ ᱪᱚᱲᱪᱩᱲᱤ ᱨᱩ ᱨᱮ ᱫᱟᱭᱤᱛᱛᱚ ᱢᱮᱱᱟᱜ ᱵᱚᱱᱟ, ᱟᱹᱰᱤ ᱩᱥᱟᱹᱨᱟ ᱦᱤᱡᱩᱜ ᱯᱮ ᱟᱨ ᱟᱵᱚᱭ ᱱᱮᱣᱛᱟ ᱯᱮᱲᱟ ᱫᱟᱜ ᱫᱟᱨᱟᱢ ᱟᱹᱜᱩᱭᱟᱵᱚᱱ ᱟᱹᱰᱤ ᱩᱥᱟᱹᱨᱟᱭ᱾ ନିଶ୍ଚିତ ହେଡର ହୋଇବ ରାଇଟ୍ ଆଉଟ୍ ଜେପିକେ।
ଗୋଳି ତ ଗଲା ଆଉ ଠିକ ଓହୋ।
ଏଡ଼େ ବାଳ ଏଇ ପାଖରେ ନଥିବ ମାରିବୁ ସିଧା ଏଇ ପୋଷ୍ଟ ଆଡ଼େ ପଡ଼ିବନି ନା।
ଧନ୍ୟବାଦ। ଯଦି ᱵᱚᱱ ᱧᱮᱞᱟ ᱢᱮᱭᱟᱝ ᱱᱤᱛᱚᱝ ᱫᱷᱟᱹᱨᱤᱡ ᱛᱮ ᱠᱟᱵᱟᱲᱟ ᱴᱤᱢ 0-0 ମଧ୍ୟରେ ମ୍ୟାଚ ᱞᱟᱜᱟᱜ ᱠᱟᱱᱟ᱾ ᱜᱳᱞ ᱜᱚᱯᱚᱞ ᱵᱟᱹᱱᱩᱜ ᱟᱠᱟᱫ ᱪᱮᱥᱴᱟ ᱛᱟᱦᱮᱱ ᱠᱟᱱᱟ ᱵᱟᱨᱟ ᱴᱤᱢ ᱪᱮᱛᱟᱱ ᱡᱟᱹᱨᱥᱤ ᱱᱚᱢᱵᱚᱨ 7 ᱛᱩᱱᱩ ᱮᱯᱥᱤ ᱠᱷᱤᱞᱟᱲᱤ ᱴᱷᱮᱱ᱾ ᱛᱩᱱᱩ ᱮᱯᱥᱤ ᱵᱟᱹᱭ ᱵᱟᱹᱭ ᱛᱮ ᱢᱟᱲᱟᱝ ᱛᱮ ᱤᱫᱤ ᱞᱟᱹᱜᱤᱫ ᱪᱮᱥᱴᱟ ᱛᱟᱦᱮᱱ ᱠᱟᱱ ᱚᱠᱛᱚ ᱨᱮ 17 ᱱᱚᱢᱵᱚᱨ ᱠᱷᱤᱞᱟᱲᱤ ᱛᱩᱱᱩ ᱮᱯᱥᱤ ᱰᱟᱭᱨᱮᱠᱴ ᱯᱷᱩᱴᱵᱚᱞ ᱞᱮᱠᱟᱛᱮ ᱛᱟᱦᱮᱸ ᱠᱟᱱᱟ ᱵᱤᱞᱠᱩᱞ ᱵᱤᱯᱚᱫ ᱚᱧᱪᱚᱞ ᱠᱷᱚᱱ ᱥᱟᱺᱜᱤᱧ ᱟᱠᱟᱱ ᱚᱠᱛᱚ ᱨᱮ ᱥᱤᱫᱷᱟ ᱴᱚᱪ ᱞᱟᱭᱤᱱ ᱠᱷᱚᱱ ᱵᱟᱦᱨᱮ ᱥᱚᱢᱟᱱ ᱛᱟᱦᱮᱱᱟ ᱯᱩᱱᱟᱹ ᱜᱚᱲᱚ ᱥᱚᱯᱚᱦᱚᱫ ᱱᱤᱦᱟᱹᱛᱤ ᱟᱞᱮ ᱮᱢᱟᱞᱮᱯᱮ᱾ ᱱᱤᱥᱪᱤᱛ ᱜᱳᱞᱠᱤᱯ ᱥᱟᱶᱛᱮ ᱢᱤᱫ ᱠᱩᱨᱩᱢᱩᱴᱩ ᱦᱩᱭ ᱟᱠᱟᱱ ᱚᱠᱛᱚ ᱨᱮ ᱫᱩᱥᱟᱹᱨ ᱦᱮᱰᱟᱨ ᱠᱚᱨᱮ ᱨᱟᱭᱤᱴ ᱦᱟᱯ ᱞᱟᱹᱜᱤᱫ ᱨᱟᱭᱤᱴ ᱦᱟᱯ ᱵᱟᱹᱭ ᱵᱟᱹᱭ ᱛᱮ ᱢᱟᱲᱟᱝ ᱛᱮ ᱵᱷᱮᱡᱟ ᱞᱟᱹᱜᱤᱫ ᱪᱮᱥᱴᱟ ᱛᱟᱦᱮᱸ ᱠᱚᱜ ᱴᱚᱪ ᱞᱟᱭᱤᱱ ᱠᱷᱚᱱ ᱵᱟᱦᱨᱮ ᱡᱟᱯᱟᱜ ᱛᱟᱦᱮᱱᱟ ᱯᱩᱨᱟᱹ ᱴᱤᱢ ᱚᱨᱩᱬ ᱠᱩᱢᱟᱨ ᱵᱮᱦᱨᱟ ᱛᱤᱠᱤᱱᱟᱜ ᱡᱷᱟᱹᱱᱰᱤ ᱛᱩᱞ ᱥᱟᱶᱛᱮ ᱢᱤᱫᱴᱤᱡ ᱥᱟᱯᱟᱫ ᱦᱩᱭᱩᱜᱚᱜᱼᱟ ᱱᱤଶ୍ଚିତ ଭାବରେ ଟିମ୍ ᱴᱷᱮᱱ᱾ ସରି, କିପର ᱛᱟᱦᱮᱱᱟ ᱯᱟᱞᱮ, ᱠᱤᱠ ᱦᱩᱭᱩᱜᱚᱜᱼᱟ ᱯᱟᱞᱮ, ᱵᱟᱭ ᱧᱮᱧᱟᱢ ᱫᱷᱟᱨᱟᱜ ᱠᱟᱱᱟ ᱚᱱᱟ ᱥᱟᱭᱤᱰ ᱱᱟᱥᱮᱱᱟᱜ ᱜᱚᱦᱚᱲᱤ ᱨᱮ ᱢᱮᱱᱟᱜ ᱟᱠᱟᱫ ᱠᱚᱣᱟ᱾ ᱱᱤଶ୍ଚିତ ଫାଉଲ କିକ୍ ନିଶ୍ଚିତ ଭାବରେ ତାହେନା ଏବଂ ସୁଟିଂ ସାଉତେ
ସେପଟେ ଗେଷ୍ଟ ଆସୁଛନ୍ତି, ସେପଟେ ବାଟରେ ଅଛି। ସେପଟେ ମହିଳାମାନଙ୍କ ଗ୍ୟାଲେରୀ ରହିଛି ଏପଟ ସାଇଡ଼ରେ।
ନିଜ କ୍ଷେତ୍ରଫଳ।
ପୁରା ବହୁତ ସାରା ଲୋକ।
2 ନମ୍ବର ଖେଳାଳି।
ଦର୍ଶକ ଧୀରେ ଧୀରେ
ଆଡଭାନ୍ସ କରିନେବେ। ବଲ୍ ଧୀରେ ଧୀରେ ଚାଲିଯିବ ପୁରା ସେଣ୍ଟ୍ରାଲ ଲାଇନ୍ ବାହାରକୁ ଏବଂ ପ୍ଲସ୍ 3 ରହିବ ଟିମ୍।
ତ ଆଜି ଫାଇନାଲ।
ଯଦି ବି ଦେଖିବା, ପ୍ରଥମ ହାଫ୍ର 3-3 ଗୋଟି ଟାର୍ଗେଟ କିକ୍ କରିଥିଲେ ଏବଂ
ବର୍ତ୍ତମାନ ଗେଷ୍ଟ ଆସିଯିବେ।
ନିଶ୍ଚିତ 2 ନମ୍ବର।
ମେନ୍ ଅଫିସରୁ ବର୍ତ୍ତମାନ ଗେଷ୍ଟ ଆସିଯିବେ, ତ ଦେଖିବା।
11 ନମ୍ବର ଖେଳାଳି ଅଛନ୍ତି, ମୁଖ୍ୟ ଅଭିମନ୍ୟୁ ସାହୁ, ଜିଲ୍ଲା ବିଜେପି ନେତା ମହୋଦୟ ସହିତ ଆସି ପହଞ୍ଚିଲେଣି। ହରିଚରଣ ମୋଦି, ଜିଲ୍ଲା ଆଦିବାସୀ ନେତା ଏବଂ ସହିତ ଆସୁଅଛନ୍ତି ହରିକୃଷ୍ଣ ମହାନ୍ତ, ଜିଲ୍ଲା କୃଷକ ନେତା ଏବଂ ତତ୍ସହିତ ହୃଷିକେଶ ମହାନ୍ତ, ମଣ୍ଡଳ ସଭାପତି ମହୋଦୟ, ସହିତ ଯୁବ ନେତା ଜଳଧର ସାହୁ ମହୋଦୟ, ସହିତ ପ୍ରତାପ ସାହୁ ମହୋଦୟ ଏବଂ RRS leader ମହୋଦୟ ମଧ୍ୟ ହଳଧର ପାତ୍ର ମହୋଦୟ ଆସି ଅଛନ୍ତି। ତା ସହିତ ବରିଷ୍ଠ ବିଜେପି ନେତା ଗିରିଧାରୀ ମହାନ୍ତ ଏବଂ ଟୁଟୁ ସାହୁ, welcome. Tutu Sahu ସ୍ୱାଗତ। ଟୁଟୁ ସାହୁ ସ୍ୱାଗତ। ଟୁଟୁ ସାହୁ ସ୍ୱାଗତ। ଅଭିମନ୍ୟୁ ସାହୁ ସ୍ୱାଗତ। ଅଭିମନ୍ୟୁ ସାହୁ ସ୍ୱାଗତ। ଅଭିମନ୍ୟୁ ସାହୁ ସ୍ୱାଗତ। ହରିଚରଣ ମୋଦି ସ୍ୱାଗତ। 15 ନମ୍ବର ଖେଳାଳି ସୁନ୍ଦର ହେଡ୍ କରିଥିଲେ ଏବଂ ଧୀରେ ଧୀରେ ନିଜେ ଯନ୍ତ୍ର ପହଞ୍ଚିଥିଲେ। ଚିଲକିଧରା ଖେଳାଳି ହାଲକା ସୁଟିଂ ସହିତ ହାଲକା ବଲ୍ ଏବଂ ବଲ୍ ଚାଲିଯିବ
କୋଉଠି?
ଧୀରେ ଧୀରେ ᱰᱤᱯᱷᱮᱱᱰᱟᱨ ᱦᱟᱱᱛᱮ ᱨᱮᱦᱚᱸ ᱢᱤᱫ ᱦᱚᱲ ᱜᱟᱱ ᱛᱟᱦᱮᱸ ᱫᱚᱨᱠᱟᱨ ᱵᱚᱞ ᱠᱚ ᱟᱹᱜᱩ ᱵᱟᱠᱷᱨᱟ ᱟᱹᱰᱤ ᱱᱟᱯᱟᱭ ᱦᱩᱭ ᱥᱟᱶᱛᱮ ᱧᱟᱢ ᱥᱮᱨᱢᱟ
ରହ, ରହିଯା ଟିକେ।
ନିଶ୍ଚିତ ଭାବରେ ସେକେଣ୍ଡ ହାଫ୍ ଆସେ ସେ ପ୍ରତିଶତ ନେବା ପାଇଁ ଦୁଇ ଟିମ୍ ପ୍ରୟାସ କହି ରଖିବି, ନିଶ୍ଚିତ ଭାବରେ ଦୁଇ ଟିମ୍ ପୋଜିସନ ନେବା ପାଇଁ।
ଚାଲନ୍ତୁ, ବର୍ତ୍ତମାନ ପଡ଼ିଆର ଚତୁଃପାର୍ଶ୍ୱକୁ ଦେଖିବା, ଲୋକ କ'ଣ କେମିତି ଅଛନ୍ତି। ଦେଖିଲା ପରେ ଜଣାପଡ଼ିବ କେତେ ଅଛନ୍ତି। ବହୁତ ସାରା ଲୋକ ଅଛନ୍ତି, ପୁରା ଭିଡ଼ ହେଇଛି।
ପୁରା ଇଶାରା ଦେବି ନିଶ୍ଚିତ ଭାବରେ ବର୍ତ୍ତମାନ ମ୍ୟାଚ୍ ଯଦି ଦେଖିବା।
ପୁରା ସମ୍ପୂର୍ଣ୍ଣ ଭିଡ଼ ଅଛି, ପୁରା ଦେଖିବା ପାଇଁ ପୁରା ଛିଡ଼ା ହେଇକି ଅଛନ୍ତି। କିଛି ଲୋକ ବସିଛନ୍ତି ଆଗରେ, ବ୍ୟାକ୍ ସାଇଡ଼୍ ଭିଡ଼ ଅଛି ଯେହେତୁ ବ୍ୟାକ୍ ସାଇଡ଼୍ ଲୋକ ଗୁଡ଼ିକ ଛିଡ଼ା ହେଇକି ଅଛନ୍ତି, ଦେଖିପାରୁଥିବେ। ଏପଟେ ଅନା, ଏପଟେ ଅନା। ଏ ଦେଖ, ଏପଟେ ଅନେଇଲୁ ବାବୁ।
ହାଇଟ୍ ଦେଖ ବାବୁ, ହାଇଟ୍।
ଏଇଟା ଦେଖ।
କାଇଁ ବାବୁ, କାହ୍ନା କାଇଁ?
କାହ୍ନା କୋଉଠି ଅଛି?
କାହ୍ନା କାଇଁ?
ହେଁ?
କାହ୍ନା କାଇଁ?
ଟୋପି ଲଗେଇଛି କାହ୍ନା ନା? ଟୋପି ଲଗେଇଛି ନା? ନାଇଁ।
କାଇଁ କୁହ ନା, କୋଉଠି କାଇଁ କୁହ? କାହ୍ନା କାଇଁ କୋଉଠି କୁହ ନା?
କୋଉଠି?
କୋଉଠି ଅଛ?
ସହିତ ବଲ୍ ଚାଲିଯିବ
ଏଇଟା କିଏ କୁହ ନା? ନିନି ଦେଖ।
ବାବୁ।
ବାବୁ।
ହଉ, ଆସ, ଖାଇବ ଆସ। ଦେଖ, ପୁରା ଭିଡ଼ ରହିଛି। ଆମେ ଯାଉଛୁ ଆଇସ୍କ୍ରିମ୍ ଖାଇବ। କ'ଣ ଖାଇବୁ କିରେ? ପୁରା ପ୍ରବଳ ଭିଡ଼ ଅଛି। ବଥା ହେଲାଣି, କେତେ ଧରିବି? ଏପଟେ ଅନେଇଲୁ।
ଆଇସ୍କ୍ରିମ୍ କେଉଁଠି ଅଛି? ସେପଟେ ବି ଦେଖ କେତେ ଲୋକ ଅଛି। ଦେଖ ଦେଖ, ଚତୁଃପାର୍ଶ୍ୱ ଫାଇନାଲ୍ ଡେ ରହିଛି ତ ସେଥିପାଇଁ ପ୍ରବଳ ଭିଡ଼। ଆହା, ଗଳି ପଡ଼ିଥାନ୍ତା। ଦେଖ, ପଡ଼ିଆ ଚତୁଃପାର୍ଶ୍ୱକୁ ଦେଖିଲେ ପୁରା ଜାମ୍, ଫାଙ୍କା ନାହିଁ। ତ ମ୍ୟାଚ୍ ଦେଖିବା ବି ଗୋଟେ ସମ୍ଭବ ନୁହଁ। ଛୋଟ ଛୁଆକୁ ନେଇକି ମ୍ୟାଚ୍ ସେପଟେ ଚାଲିଛି ଭିତରେ। ବାह, ପୁରା ସେକେଣ୍ଡ ଅଫିସ ଯାଏ ପହଞ୍ଚିଲେଣି। ଦେଖୁଛନ୍ତି କେତେ ଭିଡ଼ ରହିଛି। ଝାଳ ମଧ୍ୟ ବାହାରିଲାଣି। ଆଜି ସମ୍ପୂର୍ଣ୍ଣ ପାଗ ଭଲ ଥିଲା, ତ ବର୍ତ୍ତମାନ 11ଟି ମେଘ ମେଘ ରହିଛି ପାଗ। ତଥାପି ଲୋକ ସଂଖ୍ୟା ଦ୍ରୁତ ଗତିରେ ବଢ଼ିବା ଲାଗିଛି। ଯେହେତୁ ଫାଇନାଲ୍ ମ୍ୟାଚ୍, ତ ପ୍ରବଳ ପ୍ରବଳ ସଂଖ୍ୟାରେ ଲୋକ ମଧ୍ୟ ଆସୁଛନ୍ତି। ମାର୍କେଟ ପୁରା ଦେଖିବେ ଖାଲି ଜରି ପଡ଼ିଛି। ଏ କାବୁଲ ସାର୍, ଏଠି ଆଇସ୍କ୍ରିମ୍ ହେଇପାର। ୟା, ଆଇଲା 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 ଆଇଲା, ଆଇସ୍କ୍ରିମ୍ ଦେ ଦୋ ଦାଦୁ।
କଣ ଦବା?
କାବୁଲ ବାବୁ ଆଇସ୍କ୍ରିମ୍ ଆଣିଛନ୍ତି।
ଡବା ନା କାଠିର ଦେ।
କଣ ଖାଇବୁ କିରେ? ଡବା ବାଲା ଦିବ, ବଢିଆ ଖାଇବ। ଧର।
ଡବା।
ଚାମଚ ନେଇ ଆସ। ପୁଅ ପାଇଁ ଆଇସ୍କ୍ରିମ୍ ହେଇଗଲା। ଆଉ ମୋ ଯାଏ ଗୋଟେ ତ କାଠି ବାଲା ଦେ ଦୋ। ସେଇଟା ମୋର ହେଲା, ତମର ଏଇଟା। ଚାଲ।
ଚାଲ ବାଟ।
ଚାଲ ବାଟ ବାଟ, ପଇସା ଦେଇଦା। ବହିନଟା କାହିଁ ଗୋଟେ ଖରାପ ହେଇଯିବ। ପଇସା ଅଛି ନା ବେ? କେତେ ଟଙ୍କା? ମଧ୍ୟ ପ୍ରବଳ ଭିଡ଼ ହେବାର ଲାଗିଛି। ପନିପରିବା ସବୁ ସେଠି ରହିଛି ସେପଟ ସାଇଡ଼ରେ। ଯିବା ଦେଖିବା। ୟା, ଆଇସ୍କ୍ରିମ୍ ବାଲା ବି ଅଛନ୍ତି ଏପଟେ। ଆଇସ୍କ୍ରିମ୍ ତ ଦୁଇ ଚାରିଟା ଗାଡ଼ି ରହିଛି ସେପଟେ। ପୁରା ଟୋଟାଲ ମାର୍କେଟ ରହିଛି ସେପଟେ। ଏପଟେ ପନିପରିବା ସେପଟେ। ବା ପଡ଼ିଗଲା ବେ। ବାଇକ୍ ସବୁ ପ୍ରାୟତଃ ସବୁ ସାଇଡ଼ରେ ବାଇକ୍ ଗୁଡ଼ିକ ରହିଛି। ଗୋଟେ ଫାଇନାଲ ମ୍ୟାଚ୍। ଆହା, ଆଇସ୍କ୍ରିମଟା ଖାଇବୁ କୋଉଠି ବାବୁ? ସେଇଟା ମକା ଫକା ବିଭିନ୍ନ ପ୍ରକାର ପନିପରିବା ଏଠି ରହିଛି। ପନିପରିବା ମାର୍କେଟଟା ଏପଟ ସାଇଡ଼ରେ ରହିଛି। ତମେ କିଛି ଖାଇସାରିବା, ଆଇସ୍କ୍ରିମଟି ନଷ୍ଟ ହେଇଯିବ। ତାପରେ କରିବା ଭିଡ଼ିଓ ନା ନା। ଏପଟେ ନା ଟିକେ ଦେଖ, ଆଇସ୍କ୍ରିମ୍ ଖାଉଛି ପୁଅ ନା, ବସିକି ଆରାମସେ ଖାଉଛି। ଆଉ ସେପଟେ ମାର୍କେଟ ରହିଛି। କେମିତି ଲାଗୁଛି ବାବୁ? ଚାମଚ କେମିତି ଲାଗୁଛି? ଚାମଚରେ ଖାଉଛ ବାବୁ? ଚାମଚରେ ଖାଉଛ? ଇସ୍, ଖାଇଦେଲା। ମୋର କାଇଁ? ହଁ, କାଇଁ? ସେପଟ ସାଇଡ଼ରେ ମଧ୍ୟ ଦେଖନ୍ତୁ ପ୍ରବଳ ଭିଡ଼ ରହିଛି। ଫାଇନାଲ୍ ମ୍ୟାଚ୍ କିଛି ସମୟ ପରେ ଆରମ୍ଭ ହେଇଯିବ। ଗେଷ୍ଟ ତ ଆସିଗଲେ, ଆପଣମାନେ ଦେଖିଲେ। ଫାଇନାଲ୍ ମ୍ୟାଚ୍ ସେଇଠି ଆରମ୍ଭ ହେଇଛି। ସବୁ ସାଇଡ଼ରେ ବାଇକ୍ ମାନେ ଭର୍ତ୍ତି। ଚାରିପଟେ କେତେ ଲୋକ ଅଛନ୍ତି। ଫାଇନାଲ୍ ପାଇଁ ଆଜି ଟିକେ ଭିଡ଼ ରହିଛି। ସେପଟେ କୁଆଡ଼େ? ଭେଣ୍ଡି କେଜି 40, ଏଟା ଟିକେ କମିଲାଣି। ପୂର୍ବରୁ 60, 70, 50 ଏମିତି ଥିଲା। ବାଇଗଣ କେତେ ଭାଇ? ବାଇଗଣ ବି 40। ପୁରା ରେଟ୍ ଟିକେ କମିଗଲାଣି। ଗୋଟେ ବାଲ୍ଟି କେତେ ଉଠିବ ନା କ'ଣ?
ᱦᱮᱸ, ᱵᱟᱝ ᱟᱸᱡᱚᱢᱚᱜ ᱠᱟᱱᱟ᱾ ᱨᱤᱪᱟᱨᱡᱽ ᱟᱹᱧ ᱪᱟᱨᱡᱟᱨ ᱛᱚ ᱪᱟᱵᱟ ᱟᱠᱟᱱᱟ᱾
ଭେଣ୍ଡି କେତେ ଟଙ୍କା କେଜି? 40।
10 ଟଙ୍କା ମୂଳା ଶସ୍ତା ହେଇଗଲା, ଆସ। ମୂଳା 10 ଟଙ୍କା ବିଡ଼ା। ଏଟା ବଢ଼ିଆ ଅଛି ଟିକେ ଦିଟା। ହଁ, 10 ଟଙ୍କା। ଏତେ ବଡ଼ ବଡ଼ କେତେଟାରେ ଉଠୁଛି? ଜହ୍ନି କେଜି 40, କିନ୍ତୁ ବିଶାଳ ବଡ଼ ବଡ଼। ଦେଖନ୍ତୁ ଏଇଟା। ଏଇଟା ବଦଳେଇ ଦିଅନ୍ତୁ ସାର୍। ଏଇଟା ଆଗଟା ଏଇଟା। ହଁ, ବୁଢ଼ା କଥା କହୁନି ମୁଁ, ଟିକେ ସାଇଜ ଦେ। ଇଏ କଣ?
ଏତେ ବଡ଼ ବଡ଼ ଜହ୍ନି ପିତା ଲାଗୁଛି ନା ଖାଲି ମିଠାଟା ଲାଗୁଛି କି ଜାଣି?
ତମେ ଖାଇଦେଖ, ମୁଁ ମାଗଣା ଦେଇଦେବି ହେଲା, ମାଗଣା ଦେଇଦେବି ହେଲା। ଯଦି ପିତା ଲାଗିବ ମାଗଣା ଦେଇଦେବି ହେଲା। ଠିକ ଲାଗିବ।
ଯାହା ଗୋଟେ ଦବ ପରା ନାକି? ହଁ।
ଯୋଉଟା ଦେଖିକି ଦେବି ନା ଆଉ, ଏଟା ନେଇଯାଅ, ନିଅ।
ସେଇଟା ତ ପୋଲିଓ ରୋଗଟା, ମାଗଣା ଦେଲେ ନେବା କଥା ନାହିଁ।
ପୋଲିଓ ରୋଗ ଯଦି ନା ଭାଙ୍ଗିଦେବି।
ସେଇଠୁ ଗୋଟେ ଛୋଟିଆଟା ଦିଅ, ସେଇଟା ଦିଅନି।
ଆରେ ଏଟା ଠିକ ଦିଆହେଇଛି।
ସେଇ ପୁରା ଗୋଟେ ଆଉ ଗୋଟେ ତାଠୁ ଆଉ ଗୋଟେ ଛୋଟିଆ ଦିଅ, ଭଲଟା ଦିଅ।
ମାଗଣା କେମିତି ଦିଆହବ? ଆଉ ଛୋଟଟା କେମିତି ଦେବି? ଆଉ ଏଇଟା ବି ନେଇଯାଅ, ଏଟା କିଛି ଖରାପ ନାହିଁ।
ହଉ ଦିଅ, ତମର କଥା ଆଉ। କୁଆଡ଼େ ଯାଉଛ? ହଁ ଆ ଆ ଆ ଏପଟେ ଆସ, ଇଆଡ଼େ ଏପଟେ ଚାଲ, ସେଇଠି ଚାଲ, ସେଇଠି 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 ସେଇଠି, ଏଇଠି ରହ, ଏଇଠି ରହ। ବାଇଗଣ କେତେ ଟଙ୍କା ଭାଇ? ଦିଅ ଦେଖିବା, ଅଛି ନା ପଲିଥିନି? ଆସ ଆସ ଆସ, ମକା ନେବା କି ବାବୁ? ମକା ନେବା? ହଁ, ଏଇଟା ବାଇଗଣ କେଜି 30, ଟିକେ ଶସ୍ତା ଅଛି ନା? କୋଉଠି ଧରି ଜାଗା ନାହିଁ। କିଲେ ଦିଅ, ଅଛି ନା ବାଇଗଣ ଭଲ? କିଲେ କିଲେ। ବର୍ଷା। ରୁହ ରୁହ, ମୁଁ ଦଉଛି ଭାଇ। ସେଇଟା କାଟିଦିଅ, ସେଇଟା କାଟିଦିଅ ଏଇଟା। ସେଟା ଭାଇ କଦଳୀ ପାଚିଲା ନା କଞ୍ଚା? ପାଚିଲା। କେତେ ଟଙ୍କା ଭାଗ ଆଜ୍ଞା? 20। ହଁ ହଁ, ଯା ପଇସା ଅଛି ନା ଶୋଇଲା କି ଜାଣି ଦେଖିବା। ସେଇଟା ପୁଣି ମକା ଅଛି, ଫୋନ୍ ପେ ଅଛି କି? ଏ ହେ, ଗୋଟେ ଅଡ଼ୁଆ ହେଇଗଲା। ଦେଶୀ ମକା କେଜି 20, ଏଇଟା ଦେଖନ୍ତୁ, ପୁରା ଦେଶୀ। ଏଇଟା ଟିକେ ବାନ୍ଧିଦେବ ହେଲା, ଟିକେ ଭଲ ହୁଅନ୍ତା। ଏ ସେଇଟା ତ ଏଟା ମୁଣ୍ଡିରେ ଯାଇକି ଅଛି ଗାଡ଼ି। ଏ ପିଲା ଆସିଗଲେ, ଧର ଧର, ଧଇଲ ଧଇଲ ସବୁ, ଧର ଧର, ଖୋଜି ଖୋଜି ଗାଡ଼ି ଧର, ପଳେଇବା ଏବେ। ଆଉ ଏଇଟା ପଇସା ଦେଲ ନା ଏବେ? ଧର। ଚାଲ, ଧର ବାବୁ, ଚାଲ ଚାଲ, ସିଧା ସିଆଡ଼େ ଚାଲ, ପଳା। ଠିକ୍ ଜଷ୍ଟ 20 ଟଙ୍କା ପଳା, ଆଉ ବେଶୀ ଟାଇମ୍ ରହିବା ନା ଏଠି, ସରିଗଲା, ଖତମ ହୋ ଗୟା। ଚାଲ, ସେ ପୁଅ ଯାଉଛି ଆଗରେ ଜହ୍ନି ଧରିକି। ତ ବର୍ତ୍ତମାନ ଆମେ ଚାଲିଯିବା। ଚାଲ ଚାଲ, ତମ ଆଗ ଆଗ ଚାଲ। ପକେଇଲାଣି ବେ, ଚାଲ ଆଗରେ ଚାଲ, ପଡ଼ିଲେ ମୁଁ ଧରିବି ହେଲା। ବର୍ତ୍ତମାନ ଫାଇନାଲ ମ୍ୟାଚ୍ ଚାଲିବ, ସେଠି ପ୍ରସ୍ତୁତି ଚାଲିଛି। ଏ ବାବୁ, ଏପଟେ ଆସିଲ, ଏଇ ଏଇ ଆସ, ଏପଟେ ଆସ, ମ୍ୟାଚ୍ ଦେଖିବା ଟିକେ, ଆସ ଆସ, ଫାଇନାଲ ମ୍ୟାଚ୍ ହବ, ଆସ।
ଯଦି ତମେ ଦେଖିବା, ତେବେ ଆଜି ଏହି ଯୁଦ୍ଧ ପାଦଦଣ୍ଡ ପ୍ରତିଯୋଗିତା ଯୋଉ ରହିଅଛି, ଅନ୍ତିମ ମ୍ୟାଚରେ ଷ୍ଟାଡିୟମରେ ଓଡ଼ିଶା
ଧର, ପଳା ପଳା, ହଁ ଚାଲ ଚାଲ, ପଳା ଚାଲ। ଫାଇନାଲ ମ୍ୟାଚ୍ ବର୍ତ୍ତମାନ, ବର୍ଷା ବି ଆସିଗଲାଣି।
ଜାଗା ମିଳିବ ନାହିଁ, ଆଗଟୁରା ଚାଲ, ଆଗୁଆ ଚାଲ।
ଫାଇନାଲ ମ୍ୟାଚ୍ ବର୍ତ୍ତମାନ ଚାଲିଛି ଏଠି। ବର୍ଷା ପାଇଁ କେତେ ଜୋର ଜୋର ସବୁ ଯିବି ପୁରା।
ଚେଷ୍ଟା ବଲ
ବଢ଼ିଆ ବଢ଼ିଆ, ଦେଖ ନା ଏଟା। ପଳେଇ ପଳେଇ ଏବେ।
ହାଲକା ବଲ ଟିକେଟ କରିଦେଲେ ଏବଂ ଟିକେଟ ସହିତ ହାଲକା ବଲ 3 ନମ୍ବର ଖେଳାଳି ପାଇଁ
ଗୋଟେ ବଲ୍ ଦେଖେ।
ହାଲକା ପାସ୍ ବିଲକୁଲ ସୁଯୋଗ ମଧ୍ୟ ଏଇଟା ହେଇପାରେ, ଇଏ ହେଇସାରିଛି ବିଲକୁଲ। ଜିତି କରିବା ଚାନ୍ସ ନେବେ ନିଶ୍ଚିତ ଭାବରେ ଟିମ୍ ତୁନୁ ରିଆକ୍ସି।
ଏଫସି ନିଶ୍ଚିତ ଭାବରେ ଜେଣ୍ଟଲମ୍ୟାନ ପକ୍କା ପକ୍ଷରେ ବିପଦ ରହିବ ଟିମ୍ ପାଇଁ। ଗେମ୍ ଚେଞ୍ଜର ଏଫସି ଖେଳାଳିଙ୍କ ପାଇଁ ବିପଦ ଗୋଟେ କହିଲେ ଅତ୍ୟୁକ୍ତି ହେବ ନାହିଁ। ନିଶ୍ଚିତ ଭାବରେ ସହିତ ଗୋଲକିପରଙ୍କ ହାତକୁ ଯିବାର ଆଶଙ୍କା। ବିଲକୁଲ ଗୋଲକିପର ଜାଣିପାରିଲେ ନାହିଁ ଯେ ଏ ବଲ୍ ସମ୍ପୂର୍ଣ୍ଣ ହେଡର ରହିବ କି ସେମିତି ସର୍ବମୋଟ ଛାଡ଼ିଦେବେ। ବଲ୍ ଗୋଲକିପର ଉପରକୁ ଚାଲି ଯାଇଥିଲା ଏବଂ ସୁନ୍ଦର ସୁଟିଂ ସହିତ ସୁନ୍ଦର ରାଇଟ୍ କରିଦେଇଥିଲେ 10 ନମ୍ବର ଖେଳାଳି। ପୁରା ନିଜ ନିୟନ୍ତ୍ରଣ ବଲ୍ ନିଜେ ରଖିବାର ସମ୍ଭବ ନିଜ ନିୟନ୍ତ୍ରଣ ରଖିଥିଲେ। ଆଉ ତାହାକୁ କ୍ରସ୍ କରିବ ସିଏ ମାଇନସ୍ ପୁରା 10 ନମ୍ବର ନିଜ ନିୟନ୍ତ୍ରଣ ରଖିଥିଲେ ଏବଂ ସୁନ୍ଦର ସୁଟିଂ ସହିତ ନମ୍ବର ଖେଳାଳି ଏବଂ କରିବା ପୂର୍ବରୁ ପାଇଁ ଏବଂ ଧୀରେ ଧୀରେ 9 ନମ୍ବର ଖେଳାଳି ସୁନ୍ଦର ପାସ୍ ସହିତ 2 ନମ୍ବର ନିଜ ନିୟନ୍ତ୍ରଣ ବଲ୍ ଏବଂ ହାଲକା ସୁଟିଂ ସହିତ ମ୍ୟାଚ୍ କରିଥିଲା ହେବା ପୂର୍ବରୁ ବଲଟା ପାସ୍ ରିଟର୍ନ କରିଦେଇଥିଲେ ଏବଂ ହେଡର କରେ 11 ନମ୍ବର ଖେଳାଳି 11 ନମ୍ବର ପ୍ଲସ୍ 3 ନମ୍ବର ପାସ୍ କରିଥିଲେ ଏବଂ 3 ବଲ୍ ବୟସରେ ନିଶ୍ଚିତ ଭାବରେ ଟିମ୍ ପାଇଁ ଖେଳାଳି ନିଜ ନିୟନ୍ତ୍ରଣ ବଲ୍ 4 ନମ୍ବର ହାଲକା ପାସ୍ ତୁମେ ଖେଳାଳି ବଲଟା ପାସ୍ କରିବା ଅପେକ୍ଷା ବଲ୍।
ଏଇଟା ଦେଖ, ବଲ୍, ବଲ୍। ଏପଟେ ବନା ଦେଖ।
ବିଲକୁଲ ନିଜ ନିୟନ୍ତ୍ରଣ ବଲ୍ ରଖିଥିଲେ ଏବଂ ଧୀରେ ଧୀରେ ହାଲକା ପାସ୍ ସହିତ ହାଲକା ବଲ୍ ରହିବ 6 ନମ୍ବର ଖେଳାଳି 6 ନମ୍ବର 6 ହାଲକା ପ୍ରୟାସ କରିଥିଲା।
ଆଉ ଟିକେ। ବେଲୁନ କାଢିଦେଲୁ। ହଁ, ପଳେଇଆ। ଆଉ ଟିକେ ରଖିଗଲା, ପଳେଇଆ। ବେଲୁନ କାଢିଦେଲୁ ବାବୁ। ଆଁ? ଫଟିଗଲା।
ଫାଉଲ ଠିକ କହିଲେ ଅତିରିକ୍ତ ହେବ ନାହିଁ।
ଓଇଟା ଦେଖେନି କେତେ ଲୋକ ନା ସିଆଡ଼େ ନା ଏପଟେ ନା ଏପଟେ ନା କେତେ ଲୋକ। ପଳେଇଆ। ଆପଣମାନେ ଦେଖିଲେ ଗ୍ରାମାଞ୍ଚଳ ଫୁଟବଲ ମ୍ୟାଚ୍ କ'ଣ କେମିତି ଚାଲିଥିଲା। ବହୁତ ସାରା ଭିଡ଼ ଥିଲା। ଫାଇନାଲ୍ ମ୍ୟାଚ୍ ବେଳକୁ ବର୍ଷା ହେଲା, ତ ସେଥିପାଇଁ ଆମେ ଘରକୁ ଚାଲି ଆସିଲୁ। ଯେହେତୁ କୁନି ପୁଅ, ମୋ ପୁଅ ଯାଇଥିଲା, ତ ସେଥିପାଇଁ ଘରକୁ ଚାଲି ଆସିଲୁ। ଯଦି ଆପଣମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଟିକେ ଦବାଇ ଦିଅନ୍ତୁ। ପ୍ରଥମେ କରି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। See you next vlog ଭିଡ଼ିଓରେ। ଜୟ ଜଗନ୍ନାଥ।